ହେଲା, ଆମେ ମେହେର ଲେଖିନାହାନ୍ତି କୀଚକ ବଧରେ। କହିଲେ ଅଶ୍ୱିନୀ କୁମାର ସମ ମାତୃସୁତ। ପାଳୁଥିଲେ। ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ସମ ମାତୃସୁତ ଦ୍ୱୟ, ଦି ଜଣ ହେଲା। ଗଳାଧର, ତାହେଲେ କେହି ମୋ ଭାଇ ନୁହଁ। କରେଣ୍ଟ ଆସିନି ଏବେ? ଏଟା ବନ୍ଦ କର, ଯଦି ଆସିଛି। କେହି ସମ ଏଣୁ ତା ନାମ। ବଡ ଭାଇ କିଏ? ବଳରାମ। ବଳେ ନୋହିବେ କେହି ସମ, ଏଣୁ ତା ନାମ
ବଳରାମ।
ପଦଟିଏ ଆଣିବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ ବିଜିରେ କହିଲେ ବସୁଧାପତି ପଦରାମେ ଉଚିତ ନୁହେଁ ସେ ଜାମାତା। ବନେ ହରୁ ରାମ ପୁତ୍ର ରାଜା ହେବ ମୋର ସେବା। କୈକେୟୀ ବର ମାଗୁଛି, ଶାନ୍ତି ପଡ଼ିଗଲା। ଆଉ ମୁଁ ଟିକେ କଷ୍ଟ ହଉଛି, ପାଟିରେ ଗଡ଼ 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 ହେଲେ ଟିକେ କଷ୍ଟ ହବନି? ବସୁଧାପତି ପଦ, ବସୁଧାପତି ବୋଇଲେ ରାଜା। ରାଜା ହବା ପାଇଁ ରାମ ଯୋଗ୍ୟ ନୁହେଁ। ବନେ ହରୁ ରାମ 14 ବର୍ଷ, ରାମ ଯିବ 14 ବର୍ଷ ବନ, ମୋ ପୁଅ ଭରତ ହବ। ମା ରଘୁକୁଲ ରୀତି ସଦା ଚଲି। ରଘୁକୁଳ ରୀତି ପ୍ରାଣ ଯାବେ ପର କହିଲେ କଥାଟା ଟିକେ ଅଡୁଆ ହବ। ପ୍ରାଣ ଚାଲିଯିବ, ବଚନ ଯିବନି, କଥା ଚଳିବନି। ଏ ଦଶରଥଙ୍କ ଆଗରେ ସତ୍ୟ କରିଛନ୍ତି କିଏ? ବର ମାଗିଲେ କିଏ? କହିକି ରାମ ଯିବ 14 ବର୍ଷ ବନ, ମୋ ପୁଅ ଭରତ ହବ। ଆଜ୍ଞା, ବର ଦେଇଥିଲେ ନା ଦଶରଥ? ଇଏ କୁଆଡେ ରଘୁବଂଶ ତାଙ୍କ ବଚନ ଟାଳେନି। ରାମ 14 ବର୍ଷ ବନକୁ ଗଲେ ନା ଗଲେନି? ଭରତ ରାଜା ହେଲେ ନା ହେଲେନି? କି ରଘୁବଂଶର ରୀତି କୁଆଡେ ଟଳେନି, ଇଏ କାହିଁ ରାଜା ହେଲେନି? ନା କାରଣ ରୀତି କଣ? ବଡ ପୁଅ ରାଜା ହବ। ରାମ 14 ବର୍ଷ ବନ ଫେରିଲା ପରେ ରାଜା ରାମ ହେଲେ ନା ଭରତ? ରାମ ହେଲେ। ପ୍ରଭୁ ହେ, ତମେ ବଡ ନା ସାନ? ବଡ ପୁଅ ରାଜା ହୁଏ। ରାମ 14 ବର୍ଷ ପରେ ରାଜା ହେଲେ। କେଉଁ ନ୍ୟାୟ ବଳେ ଦ୍ୱାରିକାର ରାଜା ବୋଲାଇଲ? ନିଜ ଭାଇ, ନିଜେ ତ ନିଜ ଭାଇକି ଦେଇନା ଭାଗ। କଣ ମଉସା, ଭୁଲ କହିଦେଲି କି? କଥାଟା ଠିକ ନା ନାଇଁ? ଠିକ ନା ନାଇଁ? ବଡ ପୁଅ ରାଜା ହୁଏ ନା ସାନ ପୁଅ? ବଡ ପୁଅ। ତମେ ବଡ ନା ସାନ? ସାନ। ତମେ କେମିତି ରାଜା ହେଲ ବଳରାମଚନ୍ଦ୍ର? ଭାଇ ଭାଗ ତମେ ଦେଇନା, ଏମାନେ ମୋ ଭାଇ ନୁହନ୍ତି, ମୁଁ ଦେଇନି। ଜାନୁ ଭଗ୍ନ ଯଦି ମୋହର ହୋଇଲା। ଇଏ ପାଲା ସବୁ ଗିଲାତି ପାଠ। ଚୁପ୍, ବସ୍, ଚୁପ୍ ର। ଆଉ ଜଣେ ନାରୀ ବର୍ଷରେ ଥରେ ରଜବତୀ ହୁଏ। ଶୁଣ, ଜଣେ ନାରୀ ମାସକରେ ଥରେ ରଜବତୀ, ନାମାଚାର୍ଯ୍ୟ ଭାଇ। ଜଣେ ନାରୀ ବର୍ଷକରେ ଥରେ ରଜବତୀ। ଏ, ରହ।
ଆଉ ଜଣେ ଦୈନନ୍ଦିନ ରଜବତୀ।
ରଜବତୀ ଦୈନନ୍ଦିନ, ତାକୁ ଚେକିଂ କର ଆଜ୍ଞା। ଆମ ଗାଁରେ ଜଣେ ମରିଗଲା।
ଏ ନାରୀ କିଏ? ଦୁଃଶାସନ ଦ୍ରୌପଦୀକି ନେଲା ବେଳେ ତିନିଟା ଆଙ୍ଗୁଳି ଦେଖେଇଦେଲା ଦ୍ରୌପଦୀ। ମାତ୍ର 3 ଦିନ।